ଶେଷ 24 ଘଣ୍ଟାର ଓଡ଼ିଶାର ମୁଖ୍ୟ ଖବରଗୁଡ଼ିକ ହେଲା ରାଜନୀତି ଓ ନିର୍ବାଚନ। ନିର୍ବାଚନ କମିଶନ ଘୋଷଣା କରିଛନ୍ତି ରାଜ୍ୟସଭା ନିର୍ବାଚନ ତାରିଖ। 10ଟି ରାଜ୍ୟ 37 ଆସନ ପାଇଁ ମାର୍ଚ୍ଚ 16ରେ ଭୋଟିଂ ହେବ। ଓଡ଼ିଶାରୁ ୪ଟି ଆସନ ଅଛି। ବିଜେପି ୩ ଜଣ ପ୍ରାର୍ଥୀ ଦେବାର ସମ୍ଭାବନା ରହିଛି। ବିଧାନସଭା ବିରୋଧୀ ଧାନ କ୍ରୟ ଅବ୍ୟବସ୍ଥା ନେଇ ବିକ୍ଷୋଭ କରିବାରୁ ଗୃହ ଅପରାହ୍ନ ୪ଟା ପର୍ଯ୍ୟନ୍ତ ମୁଲତବୀ ରହିଥିଲା, ପୁଣି ବନ୍ଦ ହୋଇଗଲା। ଧାନ କ୍ରୟ ଓ ସାର କଳାବଜାରୀ ବିରୋଧୀ ଚାଷୀମାନେ ବିକ୍ଷୋଭ ଚେତାବନୀ ଦେଇଛନ୍ତି। +2 ପରୀକ୍ଷା ଆରମ୍ଭ ହୋଇଛି। ଏଆଇ ସର୍ଭେଲାନ୍ସ ସହ କପି ରୋକାଯାଉଛି। ମ୍ୟାଟ୍ରିକ୍ ପରୀକ୍ଷା ଆଜିଠାରୁ ମଧ୍ୟ ଆରମ୍ଭ ହୋଇଛି। ଅପରାଧ ଓ ଘଟଣା। କଟକର ନୂଆପଡ଼ା ପ୍ରେସ୍ କଲୋନୀରେ ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ପୁରୁଣା ଶତ୍ରୁତା ସମ୍ଭବ। ଥାଇଲାଣ୍ଡରେ ୬ ଜଣ ଓଡ଼ିଆ ଶ୍ରମିକ ଫସିରହିଛନ୍ତି। ମାସ ମାସ ଧରି ଦରମା ନ ଦେବା ଅଭିଯୋଗ ଓ ରାଜ୍ୟ ସରକାରଙ୍କ ସାହାଯ୍ୟ ମାଗିଛନ୍ତି। କୋରାପୁଟରେ ପ୍ରସବ ପରେ ଜଣେ ମହିଳାଙ୍କ ମୃତ୍ୟୁ, ପରିବାର ମେଡିକାଲ ଅବହେଳା ଅଭିଯୋଗ କରିଛନ୍ତି। ସାଇବର ଠକେଇ ମାମଲାରେ ବାଲେଶ୍ୱର, ରାଜଗାଙ୍ଗପୁର ଆଦି ଅଞ୍ଚଳରେ ଗିରଫ ଦାବି ଜାରି ରହିଛି। ଅନ୍ୟାନ୍ୟ ମୁଖ୍ୟ ଖବର। ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ରହିବ। ୟେଲୋ ଓ୍ୱାର୍ଣ୍ଣିଂ ଜାରି। ଆଗାମୀ ୨ ଦିନ ପାଇଁ ସତର୍କତା। ମାନବ-ହାତୀ ସଂଘର୍ଷରେ ମୃତ୍ୟୁ ବଢ଼ିବାରେ ଚିନ୍ତା ପ୍ରକାଶ କରିଛନ୍ତି ବନ୍ୟଜନ୍ତୁ ସଂଗଠନ। ଏକ ହାତୀକୁ ୨ ଘଣ୍ଟା ଉଦ୍ଧାର ଅଭିଯାନ ସଫଳ। ମନ୍ତ୍ରୀ ବୈଷ୍ଣବ ଓଡ଼ିଶା ଏଆଇ ଓ ସେମିକଣ୍ଡକ୍ଟର ପ୍ରଗତିକୁ ପ୍ରଶଂସା କରିଛନ୍ତି। ରାଜ୍ୟପାଳ କହିଛନ୍ତି, ଓଡ଼ିଶା ବିକଶିତ ଭାରତର ଅଗ୍ରଣୀ ହେବ।